ବ୍ଲକ ସ୍ତରୀୟ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟ ପ୍ରାଙ୍ଗଣଠାରେ ଗତକାଲି ବ୍ଲକ ସ୍ତରୀୟ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ବ୍ଲକରେ ମୋଟ 27ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇଥିଲେ। ସେମାନେ ପାରମ୍ପରିକ ମାଣ୍ଡିଆ, ଚାଉଳ ଚୁନା, ବିରି, ରାଶି, ମୁଢ଼ି, ଚଣା ଚୁନା ଆଦି ସାମଗ୍ରୀକୁ ନେଇ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିଥିଲେ। ଆଜିର ପ୍ରତିଯୋଗିତାରେ ଓମ୍ ଶାନ୍ତି ଏସ୍ଏଚ୍ଜି ବ୍ରାହ୍ମଣୀ ପ୍ରଥମ ହୋଇ 5000 ଟଙ୍କା ପୁରସ୍କାର ପାଇଛନ୍ତି। ମା ମେଣ୍ଢାଶୁଣି ଏସ୍ଏଚ୍ଜି ମେଣ୍ଢା ଦ୍ୱିତୀୟ, 4000 ଟଙ୍କା ପୁରସ୍କାର ପାଇଛନ୍ତି। ଆଜିର କାର୍ଯ୍ୟକ୍ରମରେ ତହସିଲଦାର ଶ୍ୱେତାଲିନା ମହାଣା, ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିରଞ୍ଜନ ନାୟକ, ଭାରପ୍ରାପ୍ତ ସିଡିପିଓ ସୁନନ୍ଦା ମିଶ୍ର, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ସ୍ୱାଦସୀ କୁଅଁର, ସାଂସଦ ପ୍ରତିନିଧି ନରେଶ ଷାଣ୍ଢ, ବିଏସ୍ଏସ୍ଓ ପ୍ରଭାସ କୁମାର କର୍ଣ୍ଣ, ଭାରପ୍ରାପ୍ତ ଜିପିଡିଓ ବିଜୟ ନାୟକ, ଇଓ ତରଭା ଲକ୍ଷ୍ମୀକାନ୍ତ ମଲ୍ଲିକ, ଭାରପ୍ରାପ୍ତ ବିପିସି ସଞ୍ଜୁଲତା ଉଗ୍ରେସେଣ୍ଡି, ବିପିଏମ୍ ଓଏଲ୍ଏମ୍ ମନୋଜ କୁମାର ବାଘ, ସମସ୍ତ ବ୍ଲକ କର୍ମଚାରୀ, ଏମ୍ବିକେ, ସିଆର୍ପି, ବିଏଲ୍ଏଫ୍ ମେମ୍ବର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିପିଏମ୍ ଓଏଲ୍ଏମ୍ ମନୋଜ କୁମାର ବାଘ ପରିଚାଳନା କରିଥିଲେ। ତରଭା ବ୍ଲକରୁ ସୁକାନ୍ତ ମିଶ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।